ନେଇଯା। ନଦିଆ ଦାଣ୍ଡରେ ନଦିଆ ଦାଣ୍ଡରେ ଚିହ୍ନେଇ ଦବୁ ତୁ, କିଏ ସେ ନିତାଇ, କିଏ ଗୌର, ଅଜାଲୋ ମତେ ନେଇଯା। ଅଜା କହେ ନାତି ଶୁଣରେ ଜଗଲା, ସଚୀମାତାଙ୍କର ପାଖେ ସିଏ ଗଲା। ଜଗନ୍ନାଥ ବିଷୟରେ କହିବ ଭଲା, 13 ମାସ 13 ଜନମି ହୋଇଲା, ଫଗୁ ପୂର୍ଣ୍ଣିମାରେ ଜନମ ହୋଇଲା, ଫଗୁ ପୂର୍ଣ୍ଣିମାରେ ଜନମ ହୋଇଲା। ଆମର ଜନ୍ମ ହଉଛି 10 ମାସ 10 ଦିନ, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଜନ୍ମ ନେଇଥିଲେ 13 ମାସ 13 ଦିନ। ଇଏ ଆଜ୍ଞା ଭଗବାନଙ୍କର ଲୀଳା ଖେଳ। ମହାପ୍ରଭୁଙ୍କର ଜନ୍ମ ହଉଛି 13 ମାସ 13 ଦିନ। ଆଉ କୋଉ ଦିନ ଜନ୍ମ ହେଇଥିଲେ ନା ଫଗୁ ପୂର୍ଣ୍ଣିମା ଦିନ ମହାପ୍ରଭୁ ଜନ୍ମ ଗ୍ରହଣ କରିଥିଲେ। ତେଣୁ ମହାପ୍ରଭୁ ଲାଗି ଜୟ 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 ବୋଲ, ଜୟ ଜଗନ୍ନାଥ ସ୍ୱାମୀ କି। ଆହା, ଫଗୁ ପୂର୍ଣ୍ଣିମାରେ ଜନ୍ମ ହୋଇଲା, ନଦିଆ ବଜାରେ ଶୁଭେ ମତେ ନେଇଯା, ନେଇଯା ନଦିଆ ପୁର, ମତେ ନେଇଯା, ନେଇଯା, ନେଇଯା ନଦିଆ ପୁର, ମତେ ନେଇଯା। ନଦିଆ ଦାଣ୍ଡରେ ଚିହ୍ନେଇ ଦବୁ ତୁ, ନଦିଆ ଦାଣ୍ଡରେ ଚିହ୍ନେଇ ଦବୁ ତୁ, କିଏ ସେ ନିତାଇ, କିଏ ସେ ନିତାଇ, କିଏ ଗୌର, ମତେ ନେଇଯା, ନେଇଯା ନଦିଆ ପୁର, ମତେ ନେଇଯା, ନେଇଯା ନଦିଆ ପୁର, ମତେ ନେଇଯା, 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 ନେଇଯା ନଦିଆ ପୁର।
ବାଦ୍ୟଶିଳ୍ପୀମାନେ ଅଛନ୍ତି ଯେ ରଞ୍ଜନ ଭାଇ ପାଇଁ କରତାଳି ହଉ। ଏଇ ଗୀତରେ ଆଜ୍ଞା ଆପଣ ଯେତେବେଳେ ଦେଖିବେ, ଏଇ ଗୀତ ଯେତେବେଳେ ମୁକ୍ତିଲାଭ କରିଥିଲା, ଏଇ ରୀତି ଏଇ ପିଲା ହିଁ ବଜେଇଥିଲା।
ଭାବର କଥା ଆଜ୍ଞା, ସାରା ଦୁନିଆରେ ଯୋଉ ଆମେ ସବୁ ଜୀବନ ପାଇଛେ, ଗଛ ଲତା, ପାଣି ପବନ ଏବଂ ଅନେକ ଗଛ ଲତା ଯୋଉ ଜନ୍ମ ନେଇଛନ୍ତି, ମଣିଷ ଜୀବନ ଶେଷରେ ଅଛି, ପଶୁ ପକ୍ଷୀ ମଧ୍ୟ ତା ଭିତରେ ଅଛନ୍ତି। ଗଛ ଲତା ପାଣି ପବନ ଅଛନ୍ତି, କିନ୍ତୁ ଆଜ୍ଞା ଯୋଉ ଗଛ ଲତା ଭିତରେ ଦୁଇଟି ଗଛ ଅଛି, ସମସ୍ତେ ମା ମାନଙ୍କ କଥା ଧ୍ୟାନ ଦେବେ। ଗଛ ଲତା ଯୋଉ ଜୀବନ ପାଇଛନ୍ତି, ଦୁଇଟି ଗଛ ଅଛି। ପ୍ରଥମ ଗଛ ନାଁ କହିବି ଆଖୁ ଗଛ। ମା ଭଉଣୀ, ଆପଣ ଆଖୁ ଖାଇନାହାନ୍ତି? ଆପଣ ସମସ୍ତେ ଆଖୁ ଖାଇନାହାନ୍ତି?
ଏଇ ଶିଶିର, ଟିକେ ଗୁଣ୍ଡି ଦେଇ ଆସୁନୁ।
ଆଖୁ ଖାଇଛନ୍ତି? ଆଖୁ କୋଉମାନେ ଖାଇଛନ୍ତି? ଯୋଉ ମଝି ପୁଅକୁ ଆଖୁ ଖାଇନାହାନ୍ତି ଦେଖିନା। ଆଚ୍ଛା, ଏପଟେ ଆଖୁ କିଏ ଖାଇଛନ୍ତି? ଆଖୁ କିଏ ଖାଇଛନ୍ତି? ହାତ ଟେକି।
ଆଖୁ ଆଖୁ
ଆଖୁ ସମସ୍ତେ ଖାଇଥିବେ ଆଜ୍ଞା। କହିବାର ତାତ୍ପର୍ଯ୍ୟ, ଆଖୁଟି ଗଛ ଦେଖିବାକୁ ବଙ୍କା ଟଙ୍କା, ବଙ୍କା ଟଙ୍କା ନୁହେଁ। ଆଖୁର ଗଛ ରଙ୍ଗ ତ୍ରିବର୍ଣ୍ଣ କଳା, ଝୁରୁଝୁରିଆ କଳା ହେଇଥାଏ। ଆଖୁର ଯୋଉ ପତ୍ର ଭାରି ଗାଢୁଆ, ଯଦି ଆଖୁ ଗଛକୁ ଏମିତି ଆପଣ ଭିଡ଼ିଦେବେ, ହାତ ପାପୁଲି କଟିଯିବ। କିନ୍ତୁ ଆଜ୍ଞା, ଆଖୁ ଗଛ ଦେଖିବାକୁ